ସୁକୁଟା, ଆରେ ଆଜି ପରା ପହିଲି ରଜ, ଏଇଟା କଣ ଏମିତି ଶୁଖିଲା ଶୁଖିଲାରେ ପଳେଇବ ନା କଣ? କଣ ଏଥର ଦୋଳି ଫୋଳି ଖେଳିବାନି ବୋଧେ?
ଖେଳିବା ନା ଆଉ, ରଜରେ ପୁଣି ଦୋଳି ଖେଳିବାନି? ଏଇଟା କଣ ସମ୍ଭବ?
ଆରେ ଖେଳିବା ଯଦି ତୁ ଜଲ୍ଦି ଭୀମ ଆଉ କାଳନ୍ଦୀକୁ ନେଇକି ବଗିଚାଟି ପହଞ୍ଚ। ମୁଁ ଦୋଳି ପଟା ଆଉ ଦୋଳି ରସି ନେଇକି ବଗିଚାଟିକି ଯାଉଛି, ତୁ ତାଙ୍କୁ ଶୀଘ୍ର ନେଇକି ପହଞ୍ଚ।
ହଁ ଗୌରା, ତୁ ରସି ଆଉ ପଟା ନେଇକି ଆ, ମୁଁ ତାଙ୍କ ଦି ଜଣଙ୍କୁ ନେଇକି ଏଇ ସାଙ୍ଗେ ସାଙ୍ଗେ ପହଞ୍ଚୁଛି ବଗିଚାରେ।
ଆରେ ମତେ କହିଦେଲେ ସାଙ୍ଗେ ସାଙ୍ଗେ ଆସିବେ ବୋଲି, ଏତେବେଳେ ହେଲାଣି ଏ ତିନି ଜଣ ଯାକ କୁଆଡ଼େ ଗଲେ? ଆରେ ହେଇପା ଏମାନେ ତିନି ଜଣ ଆସିଗଲେଣି ବୋଧେ ଆଉ। ଆରେ ତମମାନେ ଏତେ ସମୟ କଣ ଲଗେଇଲ ଯେ? ହଉ ଛାଡ଼, ଆଉ ଡେରି ନ କରି ଏବେ ଜଲ୍ଦି ଗଛରେ ଦୋଳି ବାନ୍ଧିବା ବ୍ୟବସ୍ଥା କର। ସାଙ୍ଗମାନେ କଣ କହୁଛ, ରଜ ଦୋଳି ପୁରା ରେଡି ତ?
ଗୌରା, ଲେଦି ମାନେ ଆଉ ପତାଲିଆକୁ ଅତି ନା। ଆଲେ ଦୋଲିଟା ଯଦି ଲେଦି ହେଇଗଲା, ମୁଁ ତାହେଲେ ଟିକେ ବତିକି ଦେଖେ ଦୋଲିଟା ଠିକ ଦୁଲୁତି କି ନାହିଁ।
ନା ନା ଭୀମ, ଆର ବର୍ଷ ବି ଦୋଳିରେ ତୁ ଆଗେ ବସିଥିଲୁ, ଏ ବର୍ଷ ମୁଁ ଆଗେ ଦୋଳିରେ ବସିବି।
ଆଲେ ଥୁକୁତା, ତୋର ଥେତା ମନ ନା କମ୍ପ୍ୟୁଟରଲେ? ଆଲେ ମୋର ତ ଗତ କାଲିର କଥା ବି ଆଦିକୁ ମନେ ରହୁନି, ତୋର ଆଲ ବଲଥର କଥା ବି ପୁରା ମନେ ଅଛି। ହଉ ତାହେଲେ ଆଲ ବଲଥ ଯଦି ବି ମୁଁ ବତିଲି, ଏ ବଲଥ ବି ତାହେଲେ ଆଗେ ମୁଁ ବତି ପଡିଲି। ଆଲେ ଆଗେ ବତି ପଡ଼ିଲେ କଣ ତ ପ୍ରାଇଜ ମିଳିବ ନା କଣ ମ?
ନା ନା ଭୀମ, ତୁ ଜମା ଫାଲତୁ କଥା କହନା, ଏଥର ମୁଁ ଆଗେ ବସିବି।
ଆଲେ ଲହ ଥୁକୁତା, ଲେଟ୍ ମି ଥିଟ୍, ଆଗେ ମୁଁ ବତି ପଦେ।
ନା ନା, ମୁଁ ବସିବି।
ଆଲେ ଲ ମୁଁ ବତି। ନା, ମୁଁ ବସିବି। ଲ ମୁଁ ବତେ। ନା, ମୁଁ ବସିବି। ଆଲେ ଲ ମୁଁ ବତି। ନା, ମୁଁ ବସିବି। ଲ ମୁଁ ବତେ। ନା, ମୁଁ ବସିବି।
ବୋଇଲେ ଗୌରା, ସେମାନେ ଦି ଜଣ ଡିସାଇଡ କଲା ଭିତରେ ତୁ ମତେ ଆଗେ ଝୁଲେଇ ଦେଲୁ ରେ। ହଁ ରେ କାଳନ୍ଦୀ, ତୁ ଠିକ କହୁଛୁ, ତତେ ଆଗେ ଝୁଲେଇ ଦେଲେ ସେମାନଙ୍କ ଝଗଡ଼ା ଆପେ ଆପେ ତୁଟିଯିବ। ଝୁଲ ରେ କାଳନ୍ଦୀ ଝୁଲ, ରଜ ଦୋଳିରେ ପୁରା ଝୁଲ।
ଆଲେ ଥୁକୁତା, ଆଲେ ଦେଖଲେ, ଆଲେ ଆମେ ଦୁଇ ମାଙ୍କଡଙ୍କ ଫାଇଟିଂ ଭିତରେ ଏଠି କାଳନ୍ଦୀ ବିଲେଇ ହେଇକି ଭଲ ଲାଭ ପାଇଗଲା ଆଉ।
ଭୀମ, ଆରେ ଓଲଟା କହୁଛୁ, ସେଟା ଦୁଇ ମାଙ୍କଡ ଭିତରେ ବିଲେଇ ନୁହଁ, ଦୁଇ ବିଲେଇ ଭିତରେ ମାଙ୍କଡ।
ହୋ ଥୁକୁତା, ଆଲେ ଏକା କଥା ବୁଦ୍ଧିଲେ ହେଲା। ତୋର ତ ଏଇ ନୀତି ପାଇଁ ତୁ ସବୁବେଳେ ପଥର ଲଇଲୁ ଆଉ କାଳନ୍ଦୀ ସବୁବେଳେ ପତି ମାଲିକ ଆଗକୁ ପଳେଇଲା ଆଉ। କାଳନ୍ଦୀ, ତୁ ଜଲ୍ଦି ଦୋଲିଲୁ ଓହ୍ଲେଇଲୁ, ଜଲ୍ଦି ଓହ୍ଲାବେ।
ବୋଇଲେ କି ମଜା ଲାଗୁଛି ରେ ଦୋଳିରେ ଝୁଲିଲା ବେଳେ। ଏ ଦୋଳି ରେ ଦୋଳି, ରଜ ଦୋଳି, ରଜ ଦୋଳି।
କାଳନ୍ଦୀ, ସେତିକି ଲଦ ଦୋଳି ଧୁଲେ, ଓହ୍ଲା ଓହ୍ଲା, ଜଲ୍ଦି ଓହ୍ଲା, ଏବେ ଆମେ ବସିବୁ।
ବୋଲେ ଭୀମ, ଆଉ ରହରେ, ଛାଡ ରେ ମୋ ଦୋଳି, ଏ ଆଉ ଟିକେ ଝୁଲିବାକୁ ଦେ ରେ। ବୋଲେ ଭୀମ, ଛାଡ ରେ।
ଦମା ଟିକେ ବେଥି କିଛି ନାହିଁ, ଚୁପ୍ କରି ଓହ୍ଲା। ତୁ ଭାଲି ଠିଆନିଆ ଆଉ ତୁ ଏକା ଚାଲାକ ନା କାଳନ୍ଦୀ।
ଓ ବୋଇଲେ ର ର ର, ଓହ୍ଲାଉଛି ଓହ୍ଲାଉଛି। ଅତି ଗୋଟେ ବେକାରିଆ ପିଲାଟେ ରେ।
ଭୀମ, ରହିଯା, ଆରଥର ତୁ ଆଗେ ବସିଥିଲୁ, ଏଥର ମୁଁ ଆଗେ ବସିବି।
ଥୁକୁତା, ତୋର ଥେଇ ଆଗ ପଥ ଦିବନ ନା। ହଉ ଦା ଦା, ଆଗେ ବ। କୋଉ ନୋବେଲ ପୁରସ୍କାରଟା ତୋତେ ମିଳିଯିବ କହିଲୁ ଆଗେ ବସିଲେ। ଦା, ତୁ ଆଗେ ବ ଦା।
କି ମଜା ଲାଗୁଛି ରେ, ଦୋଳି ରେ ଦୋଳି, ରଜ ଦୋଳି, ରଜ ଦୋଳି। ଭୀମା, ପୁଚୁ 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 ପୁଚୁ। ଭୀମା, ତତେ ମିଛ କହୁଥିଲି ରେ, ଆର ବର୍ଷ ବି ମୁଁ ଆଗେ ଦୋଳିରେ ବସିଥିଲି, ଏ ବର୍ଷ ବି ମୁଁ ତୋଠୁ ଆଗରେ ବସିଲି। ଭୀମା, ପୁଚୁ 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 ପୁଚୁ। ମୁଁ ଦୋଳି ରେ ଦୋଳି, ରଜ ଦୋଳି, ରଜ ଦୋଳି।
ଥୁକୁତା, ବହୁତ ଖେଳୁ ରେ ବାବା, ଓହ୍ଲେଇ ପଦେବେ, ଏବେ ମୁଁ ବସିବି। ଆଲେ ତମମାନେ ସବୁ ଓଲ୍ଡ ଷ୍ଟାଇଲ ମାନେ ପୁରୁଣା କାଳିଆ ଦୋଳି ଖେଳୁତ, ମୁଁ ତମମାନଙ୍କୁ ଦେଖେଇବି କି ଲାଟେଷ୍ଟ ଷ୍ଟାଇଲରେ ଦୋଳି କେମିତି ଖେଳନ୍ତି, ମାନେ ନ୍ୟୁ ଫ୍ୟାସନରେ ଦୋଳି ଖେଳିବା। ଆରେ ଗୌରା, ଥୁକୁତା, ଆରେ ଅନେଇ ତ କଣ? ଆରେ ମୋ ଦୋଳିକୁ ପୁରା ଭଲ କି ଧୁଲାଅ।
ଆରେ ଭୀମ, ଆରେ ବସି ପଡ ରେ ବାବା, ନହେଲେ ଗଳି ପଡିବୁ।
ହୋ ହୋ ହୋ, ଆରେ ଗୌରା, ହଥଉଥିଲେ ତୁ। ଆରେ ତୁ ଜାଣିଲୁ ବୋଧେ ତୁ କାହାକୁ କଣ କହୁଛୁ। ଏ ଭୀମ କେମିତି ଦୋଳି ଖେଳେ ତୁ ଦେଖିନୁ, ତୁ ଖାଲି ଦେଖ।
ହଉ ତାହେଲେ ତୁ ଯଦି କହୁଛୁ ତାହେଲେ ଆମେ ଠେଲି ଦଉଛେ, ତୁ ବି ଝୁଲୁ, ଦେଖା କଣ ଦେଖଉଛୁ। ହେ ହେ ଯାରେ ଦୋଳି।
ଯାର ଦୋଳି।
ଆରେ ଗୌରା, ଥୁକୁତା, କାଳନ୍ଦୀ, ଆରେ ଥଲକସ ଦେଖଲେ, ଥଲକସ ଦୋଳି ଉପରେ ଭୀମର ଥଲକସ ଦେଖ।
କେତେ ପ୍ରକାର ସର୍କସ କରୁଛି ମୁଁ, ଦେଖଲେ ଦେଖ, ଆରେ ଜଲ୍ଦି ଦେଖ।
ବୋଲେ ଭୀମ, ଆରେ ଦେଖିକି ରେ ବାବା, ଆରେ ହାତ ଫାତ ଛାଡ଼ନି, ଆରେ ମୁଣ୍ଡ ତଳକୁ କରନି, ବୋଲେ ଗଳି ପଡିବୁ ରେ। ଆଉ ବୋଲେ ତୁ ଗଳି ପଡିଲେ ତ ବୋଉକୁ ଆମେ କଣ କହିବୁ ରେ? ଏଇ ଭୀମ!
ନାଲେ କାଳନ୍ଦୀ, ମୁଁ ଭୀମ, ମୁଁ ସୁପରମ୍ୟାନ, ମୁଁ ଶକ୍ତିମାନ, ମୋର କିଛି ବି ହବନି। ବୋଉ ଲୋ, ମରିଗଲି ଲୋ।
ଆରେ ଏ ଗୌରା ସୁକୁଟା, ତମେ ମାନେ ଏଥର ମତେ ନ ଜଣେଇକି ଆଗତୁରା ଆସି ଦୋଳି ଲଗେଇ ଦେଇଛ ନା? ଭାବିଛ ଏକା ଏକା ଏଥର ରଜରେ ଦୋଳି ଖେଳିଦବ ଆଉ ମତେ ଜଣା ପଡିବନି ନାଇଁ?
ନା ନା ବିଜୁଳି, ଆରେ ସେମିତି କଥା ଜମା ନୁହଁ, ଆମେ ତ ଯାହାହେଲେ ଡାକିଥାନ୍ତୁ ନା ଆଉ।
ହଉ, ତମେ ଡାକ କି ନ ଡାକ, ମୋର ଦୋଳି ଖେଳିଲେ ହେଲା। ଆଚ୍ଛା, ଏ ତମେ ତିନି ଜଣ ତ ଏଇଠି ଅଛ, ହେଲେ ଭୀମ କାଇଁ?
ବିଦୁଲି, ଆଲୋ ଏ ବିଦୁଲି, ଆଲୋ ମୁଁ ଏଇଠି ଲୋ।
ଆରେ ଭୀମ, ତୁ ଏ ଗୋବର ଗଦା ଭିତରେ କେମିତି?
ଭୀମ ସେଠୁ ଗୋବର ଗଦା ଭିତରୁ ବାହାରିକି ଉପରକୁ ଆସି କହୁଛି, କଣ ଆଉ କହିବିଲେ ବିଦୁଲି, ଦୋଲିଲେ ଏମାନଙ୍କୁ ଷ୍ଟଣ୍ଟ ଦେଖଉ ଦେଖଉ ମୋର ଏଇ ଅବସ୍ଥା। ଆ ଓ ମୋ ପିତା ଲୋ, ଓ କି ଗନ୍ଧ ବେ, ମୁଁ ହିଁ ଗନ୍ଧ ଚାଲତି। ଏ ଏ।
ଭୀମ, ସେଇଥିପାଇଁ ତ ମୋ ବୋଉ ସବୁବେଳେ କହେ କି ଦୋଳି ଖେଳିବ ହେଲେ ସବୁବେଳେ ସାବଧାନ ହେଇକି ଖେଳିବ।
ହଁ ଲେ ବିଦୁଲି, ମୁଁ ଆଉ କେବେ ବି ମୋ ଜୀବନରେ ଦୋଲିଲେ କେବେ ବି ଷ୍ଟଣ୍ଟ ଦେଖେଇବିନି, ସବୁବେଳେ ପୁରା ସାବଧାନତାର ସହ ହିଁ ଦୋଲି ଖେଳିବି।
ହଉ ହଉ ହେଲା ଭୀମ, ଏବେ ଜଲ୍ଦି ଯାଇକି ଧୁଆ ଧୁଇ ହେଇକି ଆସେ। ବୋଉ ପୋଡ ପିଠା ପଠେଇଛି, ଖାଇବୁନି କି?
କଣ ହେଲା ବିଦୁଲି, ମାଉସୀ ପୋଡ଼ ପିଠା ପଠେଇଛନ୍ତି? ଆରେ ଦଉନୁ ମତେ, ଏମିତି ଖାଇଦେବିନି, ଧୁଆ ଧୁଇ ହବା କଣ ଦରକାର?
ଛି ଛି ଭୀମ, ତୁ କେଡେ ନାସନାଟା କିରେ? ଆରେ ଦେହ ସାରା ତୋର ଗୋବର ଲାଗିଛି ପୁରା, ଗୋବର ଗୋବର ଗନ୍ଧ ହଉଛୁ। କହିଲା କଣ ନା ଏମିତି ଖାଇଦେବି। ଆରେ ଜଲ୍ଦି ଯା, ଧୁଆ ଧୁଇ ହେଇକି ଆସିବୁ। ତୋ ପୋଡ ପିଠା ଯେମିତି ଅଛି ସେମିତି ରହିବ, କେହି ବି ତୋ ପୋଡ ପିଠା ଖାଇବେନି।
ହଉ ହଉ, ତାହେଲେ ମୁଁ ଏଇ ଗଲି ଆଉ ଏଇ ଆସିଲି, ହେଲେ ତମମାନେ କେହି ବି ମୋ ପୋଡ଼ ପିଠା ଖାଇବନି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ନା ନା ଭୀମ, ଆମ ଉପରେ ବିଶ୍ୱାସ ରଖ, ଆମେ କେହି ବି ଖାଇବୁନି।
ଓହୋ, ଆରେ ଜଲ୍ଦି ଜଲ୍ଦି ନ ଗଲେ ଏମାନେ ଯଦି ମୋ ପୋଡ଼ ପିଠା ଖାଇଦେବେ। ଓହ, ଜଲ୍ଦି ଜଲ୍ଦି ଯାଇ ପୋଖରୀରେ ବୁଦ ପକେଇ ପଳେଇ ଆସେ।
ଆରେ ଭୀମ, ତୋର ୟା କି ଅବସ୍ଥା? ଏ ଦେହ ସାରା ୟା ଗୋବର ଲଗେଇକି ଆଇଛୁ। କୋଉ ଗୋବର କି ତା ଭିତରେ ପଶିଥିଲୁ କିରେ ଭୀମ?
ଆଲେ ଓ ବଲିଆ ଭାଇ, କଣ ହଥ ଲଡୁ ଖାଇଦେଇ ତ କି? ଖାଲି କଥା କଥାରେ ଖାଲି ହେ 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 ହଉ ତ। ହଉ ତାର ମତେ କିଛି ପଚାରନା, ମୁଁ ଭାରି ଜଲ୍ଦିରେ ଅଛି, ନହେଲେ ସେମାନେ ସମସ୍ତେ ମୋ ପୋଡ଼ ପିଠା ଖାଇଦେବେ। ମୁଁ ଜଲ୍ଦି ଧୁଆ ଧୁଇ ହେଇକି ପଳାଏ।
ବିଜୁଳି, ସତରେ ପୋଡ ପିଠାଟା ଆଜି ବହୁତ ଟେଷ୍ଟି ଥିଲା। ଯାହା ହଉ ଆମେ ଜଲ୍ଦି ଜଲ୍ଦି ସବୁ ପୋଡ ପିଠା ଖାଇଦେଲେ, ନହେଲେ ସେ ଭୀମ ଯଦି ପଳେଇ ଆସିଥାନ୍ତା ନା, ଆମକୁ ତାକୁ ବି ପୋଡ ପିଠା ଦବାକୁ ପଡିଥାନ୍ତା।
ବୋଲେ ସତରେ ସୁକୁଟା, ସେ ଭୀମଟା କେଡେ ବୋକାଟା କିରେ? ଆଜି ଆମେ ତାକୁ ପୁରା ବୋକା ବନେଇଦେଲେ ରେ।
କଣ ହେଲା? ମତେ ବୋକା ବନେଇକି ତମମାନେ ସବୁ ପୋଡ଼ ପିଠା ଖାଇଗଲ? ଥାଲିବିନି, କାହାକୁ ବି ଥାଲିବିନି। ଗୌରା, ଥୁକୁଟା, କାଲନ୍ଦି, ଲୁହ, ତମମାନଙ୍କୁ ମୁଁ କାହାକୁ ବି ଥାଲିବିନି।
ଗୌରା, ଆବେ ଦୌଡ଼ିବେ, ଇଏ ତ ପୁରା ବାଉଁଶ ଭଳିଆ ଧରିକି ଆଇଲାଣି। ଆରେ ବାଡେଇ ଦବରେ ଗୌରା, ଦୌଡ଼ରେ।
ଆରେ ଭୀମ, ଆରେ ରହିଯା ରେ, ଆରେ ଆମେ ତ ପୋଡପିଠା ଖାଇନୁ।
ଖାଇନ? ଖାଇକି ପୁରା ପ୍ଲେଟ ଥପା କରିଥାଇଲାନି, ତମର ବିବେକ ତମକୁ ବାଧା ଦେଲାନି? ଗୋଟେ ପିସ୍ ବି ପୋଡ଼ ପିଠା ମୋ ପାଇଁ ରଖିନା। ଥାଙ୍ଗ ନା ଥାଙ୍ଗ, ନହେଲେ ତମେ ଗୁଡ଼ା ଗୋଟେ ଗୋଟେ କଳଙ୍କ। ଥାଲିବିନି ଆଜି ଲଦଲେ ତମମାନଙ୍କୁ କାହାକୁ ଥାଲିବିନି।
ଆରେ ଭୀମ, ଆରେ ସତରେ ଆମେ ମଜା କରୁଥିଲୁ ରେ। ତୋ ପୋଡ ପିଠା ଆମେ କିଛି ବି ଖାଇନୁ, ସବୁ ପୋଡ ପିଠା ଯେମିତି ଥିଲା ସେମିତି ଅଛି ଭୀମ।
ନା, ତୁ ମିତ କହୁଛୁ, ତୁ ପୁରା ମିତ କହୁଛୁ। ମୁଁ ଦେଖିଛି, ମୋ ଆଖି ଆଗରେ ତମେ ତିନି ଜଣ ବସିକି ପୁରା ପ୍ଲେଟ ଥପା କରିଦେଲ।
ନା ନା ଭୀମ, ସେମାନେ ସତ କହୁଛନ୍ତି। ସେମାନେ ତୋ ସହ ପ୍ରାଙ୍କ କରୁଥିଲେ। ତୋ ପୋଡପିଠା ଯେମିତି ଥିଲା ସେମିତି ଅଛି।
ହେଇ ଦେଖୁନୁ, ଦେଖେ, ତୋ ପୋଡ ପିଠା କେହି ଖାଇ ନାହାନ୍ତି।
ଆରେ ଥତରେ ତ ପୋଡ଼ ପିଠା ସବୁ ଅଛି। ଆଲେ ତାହେଲେ ଏମାନେ ମୋ ସହିତ ମଜା କରୁଥିଲେ ନା? ଆଲେ ଗୋଲା ଟୁକୁଟା କାଳନ୍ଦୀ ଆଉ ପଲିଆ ତ ବେ, ମୁଁ ଆଉ ତମମାନଙ୍କୁ କିଛି ବି କରିବିନି।
ବୋଲେ ଭୀମ, ତୁ ଏ ପୋଡ ପିଠା ପାଇଁ ଯେତିକି ସିରିୟସ ହେଇଗଲୁ ନା, ବୋଇଲେ ଆମକୁ ଲାଗିଲା ତୁ ଏ ବାଉଁଶ ଫାଳିଆରେ ଆମ ସମସ୍ତଙ୍କୁ ବାଡେଇକି ପୁରା ଆମ ମୁଣ୍ଡ ଫୁଣ୍ଡ ଫଟେଇ ଦବୁ ରେ।
ଆଲେ କାଳନ୍ଦୀ ବୋକା କୋଉଠି କାଳ। ଆଲେ ତମକୁ କଣ ଲାଗୁଛି, ମୁଁ କଣ ଥତରେ ତମକୁ ବାଉଁଶ ପାଲିଆରେ ବାଡ଼ଉଥିଲି? ଆଲେ ମୁଁ ବି ପ୍ଲାଙ୍କ କରୁଥିଲି, ପ୍ଲାଙ୍କ। କଣ ତମମାନେ ଏକା ମୋ ସାଙ୍ଗରେ ପ୍ଲାଙ୍କ କରିପାରିବ? ମୁଁ ତମମାନଙ୍କ ସହ ପ୍ଲାଙ୍କ କରିପାରିବିନି।
ତାମାନେ ତୁ ଆମକୁ ସତରେ ବାଡ଼ିଆ ଗୋଡଉନଥିଲୁ?
ଆଲେ ପାଗଳ ନା କଣ ମ? ଆଲେ ତମମାନେ ପଲା ମୋ ଫ୍ରେଣ୍ଡ, ତମମାନଙ୍କ ପାଇଁ କେତେ ଦେ ପୋଡ଼ ପିଠା କୁରବାନ। ହଉ ଥାଦ ଥୁକୁତା, ମତେ ଆଉ କିଛି ପଚାରନି। ପୋଡ଼ ପିଠା ବାସନାଟା ମୋ ନାକ ଭିତରେ ପୁରା ପଶିଗଲାନି। ମତେ ଆଗେ ପୋଡ଼ ପିଠାଟାକୁ ଫିନିଶ କରିବାକୁ ଦିଅ।
କଣ ଭୀମ, ପୋଡ ପିଠା ଟେଷ୍ଟ ଠିକ ଅଛି ତ?
ଆଲେ ଠିକ ମାନେ ପୁରା ୱାଣ୍ଡରଫୁଲ, ସୁପର, ଫାଣ୍ଟାଷ୍ଟିକ ବିଜୁଳି। ଥତଲେ ତୋ ବୋଉର ପୋଡ଼ ପିଠାର ଜବାବ ନାହିଁ। ଲା ଜବାବ ପୋଡ଼ ପିଠା, ୱାଣ୍ଡରଫୁଲ ପୋଡ଼ ପିଠା।
ଯାହା କୁହ ସାଙ୍ଗମାନେ, ଆଜି ପହିଲି ରଜଟା ପୁରା ମଜା ଆସିଗଲା। ଦୋଳି ଖେଳ, ଭୀମର ଗୋବର ଗଦାରେ ପଡ଼ିବା, ଆମର ଏ ପୋଡ଼ ପିଠା ଖାଇବା, ଭୀମ ଆମକୁ ବାଉଁଶ ଫାଳିଆ ଧରି ଗୋଡେଇବା, ଓହ ଭାରି ମଜା ହେଲା ଆଜି ଏ ରଜରେ।
ବୋଲେ ଗୌରା, ହେଲେ ମେନ୍ ଜିନିଷଟା ତ ଆଜି ରଜରେ ପୁରା ବାକି ଅଛି ରେ।
କୋଉ ମେନ୍ ଜିନିଷରେ କାଳନ୍ଦୀ?
ବୋଲେ ଲୁଡୁ ଖେଳ।
କାଳନ୍ଦୀ, ପୁରା ଠିକ କହିଛୁ ରେ। ରଜରେ ପୁଣି ଲୁଡୁ ଖେଳ ହବନି? ହବ ନା ଆଉ। ଆଉ ତାହେଲେ ଡେରି କାହିଁକି? ସାଙ୍ଗମାନେ, ଏଇଠି ଏକା ବସି ପଡ। ଆମମାନେ ତ ଏବେ ଲୁଡୁ ଖେଳିବାକୁ ବସି ପଡିଲୁ, ଆପଣମାନେ ବି ଯାଆନ୍ତୁ ଆଉ ରଜକୁ ପୁରା ଏନ୍ଜୟ କରନ୍ତୁ।
ହଁ, ଆମ ଭଳି ଆପଣମାନେ ବି ଆଜି ରଜରେ ଦୋଳି ଖେଳନ୍ତୁ, ପୋଡ଼ ପିଠା ଖାଆନ୍ତୁ, ରଜ ପାନ ଖାଆନ୍ତୁ, ଆଉ ସାଙ୍ଗଙ୍କ ସହିତ ବୁଲାବୁଲି ମସ୍ତି କରନ୍ତୁ ଆଉ ଲୁଡୁ ଖେଳନ୍ତୁ। ହାପି ରଜ।
ବୋଲେ ମୋ ତରଫରୁ ବି ହାପି ରଜ।
ଆଉ ହଁ, ମୋ ତରଫରୁ ବି ଆମର ସମସ୍ତ ଦର୍ଶକଙ୍କୁ ରଜର ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା।